ତୃଣମୂଳ ସ୍ତରର କର୍ମୀମାନେ ଯାଇକରି ଅବଜର୍ଭରଙ୍କ ସାମ୍ନାରେ ମୋ ନାଁ ସମସ୍ତେ କହିଥିଲେ ଯେ ଗିରିବାଳା ଅପାଙ୍କୁ ଏଠାରେ କଂଗ୍ରେସର ସଭାନେତ୍ରୀ କରାଯାଉ। କଟକ ନଗର ଜିଲ୍ଲାରେ ଆମର ଯୁବ, ମହିଳା, ଛାତ୍ର, ସିନିୟର, ସିଭିଲ ସୋସାଇଟି, ବିଧାୟିକା, ବିଧାୟକ, ପୂର୍ବତନ ବିଧାୟକ, ତେଣୁ ସମସ୍ତେ ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ରହିକିରି ସମସ୍ତେ ଯାଇ ହୋଲ୍ ହାର୍ଟେଡଲି ଖୋଲା ହୃଦୟରେ ମୋ ନାଁଟାକୁ ସୁପାରିଶ କରିଥିଲେ। AICC ତାକୁ ଅନୁମୋଦନ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। AICC ସ୍ତରୀୟ, ଆମର PCC ସ୍ତରୀୟ ବିଶେଷ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବର୍ତ୍ତମାନର ବାରବାଟୀର ବିଧାୟିକା ସୋଫିଆ ଫିର୍ଦୋସ ଏବଂ ସମସ୍ତ କର୍ମୀମାନଙ୍କୁ। ଯେଉଁଭଳି ଭାବରେ ସେମାନେ ଯାଇକିରି ନାଁଟା କହିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏତେ ଭଲ ପାଇବା ମୁଁ ଜାଣିନଥିଲି, ମୋ ପ୍ରତି ସେମାନଙ୍କର ଏତେ ଭଲ ପାଇବା ଅଛି, କଂଗ୍ରେସ ପ୍ରତି ଏତେ ଭଲ ପାଇବା ଅଛି, ସେଇଠୁ ହିଁ ପ୍ରମାଣିତ ହେଲା। ଯାହା ହଉ, ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ଆସିଛି, ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି। ଆଉ ଆଗକୁ ଆମର ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, ମହାନଗର ନିଗମର ନିର୍ବାଚନ ପାଖେଇ ଆସିଲାଣି। ସେଇଟାକୁ ଆଖି ଆଗରେ ରଖିକିରି ଏବେଠୁ ଆମେ ସମସ୍ତେ ମିଳିମିଶିକିରି କାର୍ଯ୍ୟ କରିବୁ, ସଂଗଠନକୁ ତ୍ୱରାନ୍ୱିତ କରିବୁ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ମହାନଗର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ କିଭଳି ଭାବରେ କଂଗ୍ରେସ ଏକଜୁଟ ହେଇକିରି ଆମର କର୍ପୋରେଟର ମାନେ ଜିତିକିରି ଆସିବେ, ମେୟର ଜିତିକିରି ଆସିବେ। କାରଣ ବର୍ତ୍ତମାନ ମହାନଗର ନିଗମର ପରିସ୍ଥିତି ବହୁତ ଖରାପ। ଏଠି ମହାନଗର ନିଗମର ମା ବାପା ଥିଲା ଭଳିଆ ଲାଗୁନି, କୌଣସି କାମ ହଉନି। ଗୋଟେ ଦଶହରା କଟକ ସହରର ଅବସ୍ଥା ଦେଖନ୍ତୁ, କିଭଳି ଖାଲ ଖମ୍ବା, ଜଳ, ପାଣି, ଲାଇଟ୍ ସବୁର ଅବ୍ୟବସ୍ଥା ବର୍ତ୍ତମାନ କଟକ ସହରରେ ଦେଖାଦେଇଛି। କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏସବୁକୁ ମୁଁ ଭାବୁଛି ଆଗାମୀ ଦିନରେ ଏହାର ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କଂଗ୍ରେସ ଦଳର ବିଧାୟିକା ଅଛନ୍ତି, ପୂର୍ବତନ ବିଧାୟିକା ଏଠି ଅଛନ୍ତି। ତେଣୁ ଆମକୁ କାମ କରିବାକୁ ହେଲେ ମେୟର ନିହାତି କଂଗ୍ରେସ ଦଳର ଦରକାର। ତେଣୁ ସେଥିପାଇଁ ଆମେ ଏଇଟାକୁ ଲକ୍ଷ୍ୟ ରଖିକିରି ସମସ୍ତେ ବି ଚାହୁଁଛନ୍ତି। ଯେତେବେଳେ ଆମର ବିଜେଡ଼ି ସରକାରର ଦମଦମା ଥିଲା, ସେତେବେଳେ ମୋକିମ ବାବୁ ଏଠି ଜିତିକିରି ଆସିଛନ୍ତି, ସୋଫିଆ ମ୍ୟାଡ଼ାମ ତାପରେ ବିଜେପି ସମୟରେ ଜିତିକିରି। ତେଣୁ କଟକ ସହର ଗୋଟେ ନିଆରା ସହର, ଭାଇଚାରା ସହର। ଏଠି ଦଳମତ ନିର୍ବିଶେଷରେ ଯିଏ ଯାହାକୁ ଭଲ ପାଇଲା ତାକୁ ଆପଣେଇଲା। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାନଗର ନିଗମ ଇଲେକ୍ସନରେ ଆମେ ସମସ୍ତେ ଏକା ସାଙ୍ଗରେ ଲଢ଼ିକିରି ମହାନଗର ନିଗମ ଅକ୍ତିଆର କରିବୁ।
ଗିରିବାଳାଙ୍କ
ଦେଖାଯାଉ, ସେଇଟା ତ ମୋ ଦକ୍ଷତା କେତେ କ'ଣ ମୁଁ ତ ମାପି ପାରିବିନି, ଲୋକମାନେ ମାପି ପାରିବେ ମୋ ଦକ୍ଷତା କେତେ। କିନ୍ତୁ ମୁଁ ଯେତିକି ଜାଣିଛି, ଦଳ ତରଫରୁ ମୋତେ କର୍ପୋରେଟର କରାହେଇଛି, ମେୟର ମଧ୍ୟ ଟିକଟ ଦେଇକିରି ସମସ୍ତେ ଏକ ସ୍ୱରରେ କହିଲେ, ମାନେ ଗିରିବାଳାଙ୍କୁ ଏଠାରେ ମେୟର ଭାବରେ ଠିଆ କରାଯାଉ। ମେୟର ଭାବରେ ଠିଆ ହେଲି, ବହୁତ ଭୋଟ ଲୋକ ଓଜାଡ଼ି ଦେଇଛନ୍ତି ଭୋଟ। ତେଣୁ ମୁଁ କେବେ ବି ଆମ ଲୋକମାନଙ୍କୁ ନିନ୍ଦିବି ନାହିଁ, ସେତିକି ଭଲ ପାଇବା ଅଛି। ଆଉ ମୋ ଦକ୍ଷତା ବିଷୟରେ ଲୋକ ଜାଣିଛନ୍ତି। ମୁଁ ତ କଲେଜ କ୍ୟାରିୟରରୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳରେ ଅଛି। କଂଗ୍ରେସର ଦୁର୍ଦିନରେ ମୁଁ ପଡ଼ିକିରି ରହିଛି। ଅନେକ ଲୋକ ଦଳ ଛାଡ଼ିକିରି ଯାଇଛନ୍ତି, ଅନେକ ଲୋକ ଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଅନେକଙ୍କର ସ୍ୱାର୍ଥ ବାଧାପ୍ରାପ୍ତ ହେଇଛି। କିନ୍ତୁ ମୁଁ ଘରୁ ଖାଇ ଆସିକିରି ଏଠାରେ କଂଗ୍ରେସ ଦଳର ବାନା ଧରିକିରି ମୁଁ ବୁଲିଛି।